ତତେ କହିଥିଲି ନା ଏ ଖେଳରେ ତୋ ଠାରୁ ସବୁବେଳେ ଦି ପାଦ ଆଗରେ ବୋଲି। କ'ଣ ଭାବୁଥିଲ ତମେ ଦି ଜଣ? ତମେ ପ୍ଲାନିଂ କରି ମାହିକୁ ଏଠୁ ପଠେଇଦେବ ଆଉ ସେ କଥା ମୁଁ ଜାଣିପାରିବିନି?
ତା ମାନେ ଆପଣ?
ଏ ଘରେ ନୀଳାମ୍ବରୀ ଧୀରଦେବର ଶାସନ ଚାଲେ। ଏମାନେ ମୋ କଥାରେ ଉଠବସ୍ ହୁଅନ୍ତି ଆଉ ମୋ ଇସାରାରେ ଏଠି ପବନ ବହେ। ଆଉ ତମେମାନେ ମୋ ବିରୁଦ୍ଧରେ ପ୍ଲାନିଂ କରିବ ଆଉ ସେ କଥା ମୁଁ ଜାଣିପାରିବିନି?
ଆଚ୍ଛା ଆଚ୍ଛା, ମୁଁ ଦେଖୁଛି।
ବିଚାରୀ, ତମେମାନେ ଏମିତି ପ୍ଲାନିଂ କରି ମୋଠୁ ଜିତିବ ବୋଲି ଭାବୁଛ? ଆରେ ତମମାନଙ୍କୁ ତ ମୋ ପାଦର କାଣି ଆଙ୍ଗୁଠି ବୋଲି ବି ଭାବେନି। ତମେ ଦି ଜଣ କାନ ଖୋଲିକି ଶୁଣି ରଖ, ଏ ବାହାଘର ତ ଅବଶ୍ୟ ହବ, ଆଉ ଏ ବାହାଘରରେ ମାହି ହିଁ ନିଶାକୁ ବାହା ହବ। ମାହି।
ବାବା, ବାବା, ଆମେ କ'ଣ କଥା ହେଇଥିଲେ ଆଉ ଆପଣ କ'ଣ କହିଲେ ସେଠି? ଆପଣଙ୍କ ପ୍ରିୟ ପୁଅର ଜୀବନ ଏବେ ବିପଦରେ, ଆଉ ଆପଣ ଏତେ ସହଜରେ ନିଜ ନିଷ୍ପତ୍ତି ବଦଳେଇ ଚାଲି ଆସିଲେ ସେଠୁ। କାହିଁକି ବାବା, କାହିଁକି? ଯଦି ଆପଣଙ୍କ ମନରେ ଏଇଆ ଥିଲା ଅଙ୍କଲ, ତାହେଲେ ସେତେବେଳେ ଆମ ସହିତ କାହିଁକି ସାମିଲ ହେଉଥିଲେ? କାହିଁକି ଆମ ସହିତ ହାତ ମିଳାଉଥିଲେ? କୁହନ୍ତୁ ବାବା, ଆପଣ ଏମିତି ଚୁପ୍ ରହିପାରିବେନି। କୁହନ୍ତୁ, ଆପଣ ଏମିତି କାହିଁକି କଲେ? କୁହନ୍ତୁ ବାବା, କୁହନ୍ତୁ। କୁହନ୍ତୁ ଅଙ୍କଲ, ଆପଣ କାହିଁକି ଏମିତି କଲେ? କୁହନ୍ତୁ, ଆପଣ କାହିଁକି ଏମିତି କଲେ?
ହଁ ହଁ, ମୁଁ କହୁଛି, ମୁଁ ଏମିତି କଲି ମୁଁ ଏମିତି କାହିଁକିନା ମୁଁ ଗୋଟେ ସ୍ୱାର୍ଥପର ମଣିଷ। ମୁଁ ଚାହେଁ ମୋ ପୁଅର ଭଲ ପାଇବା ପାଇବାକୁ ଚାହେଁ। ମୁଁ ଚାହେଁ ନା ସେ ମୋତେ ଘୃଣା କରୁ। ମୁଁ ଚାହେଁ ନା ସେ ମୋତେ ଘୃଣା କରୁ,
ଘୃଣା କରୁ? ଭାଇ ଆପଣଙ୍କୁ ଘୃଣା କରିବେ? କିନ୍ତୁ କାହିଁକି?
କାହିଁକି ନା ମୋ ଜୀବନରେ ଏମିତି ଗୋଟେ ସତ ଲୁଚି ରହିଛି ଯୋଉଟା ମୁଁ କାହାରିକୁ ବି କହିପାରିବିନି। କାହାକୁ କହିବାକୁ ମୋ ପାଖରେ ସାହସ ବି ନାହିଁ। ଆଉ ସେ ସତ କଥା ଯଦି ସାମ୍ନାକୁ ଆସେ, ମୋ ପୁଅ ମୋତେ ବାପା ବୋଲି ଡାକିବା ତ ଦୂରର କଥା, ବାପା ବୋଲି ଭାବିବାକୁ ବି ପସନ୍ଦ କରିବନି। ଘୃଣା କରିବ ମତେ, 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 ଘୃଣା କରିବ। ସେ ମୋ ପାଖରୁ ସବୁଦିନ ପାଇଁ ଦୂରେଇ ଯିବ। ପ୍ରଭୁ ରାମଚନ୍ଦ୍ର ଦଶରଥକୁ ଛାଡ଼ି ବନବାସ ଚାଲିଯିବା ପରେ ଦଶରଥ ପୁତ୍ର ଶୋକରେ ଝୁରି ଝୁରି ମରିଗଲା ଭଳି ମୁଁ ବି ମୋ ପୁଅର ବିଚ୍ଛେଦ ମୁଁ ସହିପାରିବିନି ପ୍ରେରଣା ବୋଉ, ସହିପାରିବିନି। ମୁଁ ମରିଯିବି ବୋଉ। ମାଇ ମୋର ପ୍ରିୟ ପୁତ୍ର ପ୍ରେରଣା ବୋଉ, ମୁଁ ତାକୁ ହରାଇବାକୁ ଚାହେଁ ନା। କୌଣସି ପରିସ୍ଥିତିରେ ବି ତାକୁ ମୁଁ ହରାଇବାକୁ ଚାହେଁ ନା।
ତାମାନେ ସେଇ କଥାକୁ ନେଇକି ଆଣ୍ଟି ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି ନିଶ୍ଚୟ।
ହଁ, ମୁଁ ସେଇଥିପାଇଁ ମୋ ମତ ବଦଳାଇବା ପାଇଁ ବାଧ୍ୟ ହେଲି। ହେଲେ ସତୀ, ପ୍ରେରଣା, ତମେ ଦି ଜଣ ତ ଏ ବାବଦରୁ ମୁକ୍ତ ନା? ମୁଁ ତମ ଦି ଜଣଙ୍କୁ ହାତ ଯୋଡ଼ୁଛି,
ବାବା,
ନେହୁରା ହେଉଛି, ତମମାନେ ମୋ ପୁଅକୁ ବଞ୍ଚାଅ, ମୋ ପୁଅକୁ ବଞ୍ଚାଅ, ତମେ ରକ୍ଷା କର, ମୋ ମାଇକୁ ରକ୍ଷା କର। ନୀଳାମ୍ବରୀର ଷଡ଼ଯନ୍ତ୍ରରୁ ମୋ ମାଇକୁ ବଞ୍ଚାଅ, ମୋ ମାଇକୁ ବଞ୍ଚାଅ।
ବାବା, ବାବା, ଦିଦି, ଏଠି ଗୋଟେ ବାପା ତା ପୁଅଠୁ ଦୂରେଇ ଯିବାକୁ ଚାହୁଁନାହାନ୍ତି, ଆଉ ସେପଟେ ଗୋଟେ ପୁଅ ତା ରାକ୍ଷସୀ ସାବତ ମାକୁ ଏତେ ଭଲ ପାଉଛନ୍ତି ଯେ ତାଙ୍କ ବିରୁଦ୍ଧରେ ପଦୁଟିଏ ବି ଶୁଣିବାକୁ ଚାହୁଁନାହାନ୍ତି। ଏବେ ତମେ ହିଁ କୁହ ଦିଦି, ଏଭଳି ପରିସ୍ଥିତିରେ ମାହିଙ୍କୁ ଆମେ ନିଶାଙ୍କ କବଳରୁ କେମିତି ବଞ୍ଚେଇବା?
ସତୀ, ଯାହା ବି ହଉ ପଛେ ଆମକୁ ଭାଇଙ୍କୁ ନିଶାଙ୍କ କବଳରୁ ବଞ୍ଚେଇବାକୁ ହିଁ ପଡ଼ିବ। ଆମେ ଏମିତି ଚୁପ୍ ବସିପାରିବାନି। ଆମକୁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବାକୁ ପଡ଼ିବ ସତୀ।
କିନ୍ତୁ ସେ ରାକ୍ଷସୀ ମାର ଶୈତାନୀ ବୁଦ୍ଧି ଆଗରେ ଆମେ ବା ଆଉ କି ଉପାୟ କରିବା ଦିଦି? ଯଦି ସବୁଥର ଭଳି ଏଥର ବି ଆମ ପ୍ଲାନ୍ ଫେଲ୍ ମାରିଯାଏ, ଆଉ ଯଦି ମାହି ନିଶାଙ୍କୁ ବାହାବାକୁ ରାଜି ହେଇଯାଆନ୍ତି, ତାହେଲେ?
ତାହେଲେ ଏବେ କ'ଣ ହବ?
ମେହେନ୍ଦି, ନିର୍ବନ୍ଧ, ଏନଗେଜମେଣ୍ଟ, ମେହେନ୍ଦି, କ'ଣ କ'ଣ ମୋତେ ନ କରିବାକୁ ପଡ଼ୁଛି। ଆଉ ଆଜି ସମସ୍ତଙ୍କ ସାମ୍ନାରେ ହାତରେ ମୋତେ ଆକ୍ଟିଂ କରିକି ମେହେନ୍ଦି ଲଗାଇବାକୁ ପଡ଼ିଲା। ଖାଲି ଥରେ ଥରେ ମାହି ସହିତ ନିଶାର ବାହାଘର ହେଇଯାଉ, ତାପରେ ଦେଖିବେ, ତାପରେ ଦୁନିଆ ଦେଖିବ ନୀଳାମ୍ବରୀ ଧୀର୍ଦବର ଅସଲି ରୂପ।
ମାହିଙ୍କୁ ଆମେ ନିଶାଙ୍କ କବଳରୁ କେମିତି ବଞ୍ଚେଇବା? ସତୀ, ଯାହା ବି ହଉ ପଛେ ଆମକୁ ଭାଇଙ୍କୁ ନିଶାଙ୍କ କବଳରୁ ବଞ୍ଚେଇବାକୁ ହିଁ ପଡ଼ିବ।
ଯଦି ସବୁଥର ଭଳି ଏଥର ବି ଆମ ପ୍ଲାନ୍ ଫେଲ୍ ମାରିଯାଏ, ଆଉ ଯଦି ମାହି ନିଶାଙ୍କୁ ବାହା ହେବାକୁ ରାଜି ହେଇଯାଆନ୍ତି, ତାହେଲେ?
ମୋହିନୀ, ମୋହିନୀ।
ହଁ, ସେଇଆ କର। ହଁ ତ ହର ମୁଁ ପରେ ଫୋନ୍ କରୁଛି, ରହ। ଅପା, ଅପା, ଇଏ କ'ଣ କରୁଛୁ ଅପା?
ଦରକାର ପଡ଼ିଲେ ହାତଟାକୁ ମୁଁ କାଟିଦେବି। ଏଇଠି ମୋହିନୀ ନା ଲେଖା ଅଛି, ମୋହିନୀ ନା।
ସେ ବାଜେ କଥା ବନ୍ଦ କର। ଛାଡ଼ ଛାଡ଼ ସେ ଛୁରୀକି।
ନାଇଁ ମାୟାଧର, ମତେ ଯେମିତି ହେଲେ ଏ ନାଁକୁ ଲିଭେଇବାକୁ ପଡ଼ିବ, ଲିଭେଇବାକୁ ପଡ଼ିବ। ଛାଡ଼ ମତେ।
ତ ମୁଣ୍ଡ ଖରାପ ହେଇଗଲା କ'ଣ? ଛାଡ଼େ ଛାଡ଼େ ଛାଡ଼ ଛୁରୀକି, ଛାଡ଼େ। ପାଗେଳି ହେଇଗଲୁ କି ଅପା? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ତୁ ପୁରା ମେହେନ୍ଦି ଡିଜାଇନ କରିକି ହାତରେ ଆସିଲୁ। କୋଉଠି ମୋହିନୀ ନାଁ ଲେଖା ହେଇଛି ଦେଖିଲୁ ମତେ? କୋଉଠି ମୋହିନୀ ନାଁଟା ଲେଖା ହେଇଛି? ଦେଖି, ଦେଖା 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 ଦେଖା। କ'ଣ କରିଛି ହାତକୁ? ଛୋଟ ଛୁଆଙ୍କ ଭଳିଆ ହଉଛି। ଦେଖ ଦେଖ, ହାତ ଦେଖା।
ମାୟାଧର, ମୁଁ ନିଜେ ଦେଖିଛି, ଏଇଠି ମୋହିନୀ ନା ଲେଖା ହେଇଥିଲା। ହଁ, ମୋହିନୀ ନା। ମତେ ଲାଗୁଛି ସେ ମୋହିନୀ ଆମ ଆଖପାଖରେ କୋଉଠି ଅଛି। ବୋଧହୁଏ ଆମେ ମାହିର ବାହାଘର ଆଉ ଥରେ କରୁଛେ, ସେଥିପାଇଁ ସେ ଆମ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି।
ଅପା, ଏସବୁ ତୁ କହୁଛୁ? ତୁ
ମାୟାଧର, ତୁ ମୋ କଥାକୁ ବିଶ୍ୱାସ କରୁନୁ କାହିଁକି?
ଦେଖ ଅପା, ଆଜିର ଏସବୁ ଧାଁ ଦୌଡ଼ ଭିତରେ ତୁ ଥକି ପଡ଼ିଛୁ। ଚାଲ ରେଷ୍ଟ ନେବୁ, କାଲି ରାତି ପାଇଲେ ଆମେ କଥା ହେବା, ଚାଲ।
କିନ୍ତୁ ମାୟାଧର, ମୁଁ
ଦେଖ ଅପା, ବର୍ତ୍ତମାନ ସୁଦ୍ଧା ସବୁ କାମ ଆମର ପ୍ଲାନ୍ ମୁତାବକ ଠିକ୍ଠାକ୍ ଚାଲିଛି। ଖାଲି କାଲି ବାହାଘରଟା ସରିଯାଉ, ଦେଖିବୁ ଅପା, ତୋ ସ୍ୱପ୍ନ ପୁରା ହେଇଯିବ, ତୋ ସ୍ୱପ୍ନ ପୁରା ହେଇଯିବ।
ତମେ ଦି ଜଣ କାନ ଖୋଲିକି ଶୁଣି ରଖ, ଏ ବାହାଘର ତ ଅବଶ୍ୟ ହବ, ଆଉ ଏ ବାହାଘରରେ ମାହି ହିଁ ନିଶାକୁ ବାହା ହବ।